ପଟି ସକାଳୁ ଉଠିଲେ ଡାକୁଛି ମତେ ଦେଶୀ ଭାଟି। ଓହୋ, ଚାଖଣା ଚଟଣି ଫିରି ମାରି ଦେ ହାସ୍କା ଫଟି। ମୋ ମାଇ ପଟା ଗଲା ଛାଡ଼ି, ଘର ଛପର ଗଲାଣି ଉଡ଼ି। ମୋ ମାଇ ପଟା ଗଲା ଛାଡ଼ି, ଘର ଛପର ଗଲାଣି ଉଡ଼ି। ମାଇ ପଟା ସିନା ଭୁଲିଗଲା, ଭୁଲିଗଲା, ଭୁଲିଗଲା। ଓହୋ, ମାଇ ପଟା ସିନା ଭୁଲିଗଲା, ପଟି ନିଶା ମୋ ଓହ୍ଲାଉ ନାହିଁ। ଏଇଠି ଖଟା ଦେଲୁ ଭାଇ, ମଦ ପିଇବା ନାହିଁ, ମଦ ପିଇବା ନାହିଁ, ପିଇବା ନାହିଁ। ଭାଇ, ମଦ ପିଇବା ନାହିଁ, ମଦ ପିଇବା ନାହିଁ।
ଏ ଯୋଉ ବୁଝିଲୁ କି ସଡୁ?
ହଁ।
ମୁଇଁ ସୁଲଡାରୁ।
ସୋଲଡାରୁ କିଏ?
କିରେ ମେହେନ୍ତର ହର ପାଉଛେ?
ମୁଇଁ ତ ମେହେନ୍ତର।
ମୁଇଁ ବି ମେହେନ୍ତର।
ହଁ।
ମୁଇଁ ଯୋଉ କାଠର ମେହେନ୍ତର ସାରେ ଭାଇ ପଡିଛ।
ମୁଇଁ ମୋ ଭାଇ ଆଡେ ବାହାଘର ହେଇଥିଲା, ମୁଇଁ ତାଙ୍କ ଶାଳୀକି ଲଭ କରିକି ବାହାଘର ହେଇଥିଲି।
ସତେ ହୋ, ସତେ। ଏଇଟା ଆପଣ ମାନଙ୍କୁ ଜୁହାର ହଉଛି ହୋ ସାଉ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ହଉଛି।
ହଁ, ବୁଢୀ ଟିକେ ହେଇଥାଉ।
ଆଜ୍ଞା ସାର୍, ନମସ୍କାର।
ବୁଢା ଟିକେ ହେଇଥାଉ।
ସଡୁରେ।
ଓ।
ଆଜି ହିଙ୍ଗୁଳା ପୂଜା ଉପଲକ୍ଷେ ଆମ ଗାଁରେ ଦଣ୍ଡବାଦ ଆଉ ଟିକେ ସାହାଯ୍ୟ କରିବ ବୋଲେ କହିବି।
ହଉଛି। ହାମଲା କରିବେନି କିଆ? ସବୁଦିନ ତ କରୁଛି ଆଉ।
ମୁଁ ଡାକୁଛି।
ହଁ, ତୁ ଡାକିଲେ ମୁଁ କରିବି ଆଉ।
କର।
ହଁ।
ହେ ସାହୁ ସାନ୍ତାଣୀ ମାନେ, ଶୁଣ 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 ଶୁଣ। କି ଆଜି ମା ହିଙ୍ଗୁଳା ପୂଜା ଉପଲକ୍ଷେ ଆମ ଯୋଉ କାଣ୍ଡସର ଗାଁରେ ବାଦ ଦଣ୍ଡ ପ୍ରତିଯୋଗିତା।
ସଡୁ, କିଏ କିଏ?
ତମ ଗାଁକୁ ଆମ ଗାଁ କାଣ୍ଡସର ସହିତ ସୋଲ୍ଲା ସୋଲ୍ଲା ସୋଲ୍ଲା।
ସବୁଦିନ ତ ହଉଛି ବୋଧେ ଆଉ।
ହଁ।
ଆଜି କେମିତି ହବ କେଜାଣି?
କିଏ କହିବ, ଯାହା ପଟୁ ଘାସ ମରିବ ଜାଣିବା ଆଉ।
ନାଇଁ, ତାଙ୍କ ନିଜ ଗାଁ ଯେ ତାଙ୍କ ଘାସ କହଳିବ।
ହଁ, ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, କୌଣସି ଭାଇ ମଦ୍ୟପାନ ସେବନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ତାପରେ ପରେ?
ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦେବ।
ତାପରେ ପରେ?
ବାପା ମାଙ୍କର ସେବା ଯତ୍ନ କରିବ।
ତାପରେ ପରେ?
ନାରୀ ଜାତିକୁ ସମ୍ମାନ ଦେବ।
ତାପରେ ପରେ?
ଏଇ ଯୋଉ ସାନ ସାନ କୁନା କୁନି ଭାଇ ଭଉଣୀ ମାନଙ୍କୁ ସ୍ନେହ ଆଶୀର୍ବାଦ କରିବ।
ତାପରେ ପରେ?
ତାପରେ ତମ ଇଚ୍ଛା ଆଉ।
ନାଇଁ, ମୁଁ ଆଉ ଇଚ୍ଛା ନାହିଁ ମୋର।
ହଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ଆଜ୍ଞା, ଧନ୍ୟ ମୋର କଳା ସଂସ୍କୃତି, ଧନ୍ୟ ମୋର କଳା ସଂସ୍କୃତି। ଆଉ କଳାକାର ଥୟ, ମୋ କଳାକାର ଥୟ କରିବ ମତି।
ଧନ୍ୟ ମୋର କଳା ସଂସ୍କୃତି।
ଯେ ତମେ ବିଦେଶରୁ ଗାଁକୁ ଫେରିଛ।
ଆଜ୍ଞା, ଜୁହାର ହଉଛି ଆଜ୍ଞା।
ଜୁହାର ଜୁହାର।
ଆଜ୍ଞା।
ଯେ ଆମ ଗାଁରେ ହିଙ୍ଗୁଳା ପୂଜା ଚାଲିଛି।
ଆଜ୍ଞା।
ଯେ ତମେ ଗାଁ ମୁଣ୍ଡେଇଛ, ଯେମିତି ହେଲେ ଝାଡ ଝବଡ ଟିକେ କରିବ।
ଗାଁ ମୁଣ୍ଡେଇଛି, ଯେଡ଼େ ବଡ ଚାକିରି କଲେ ବି କରିବାକୁ ପଡିବ।
ହଁ, ଯେ ତମେ ତ ଏକୁଟିଆ ପାରିବନି।
ଆଜ୍ଞା।
ଯେ ଡାକ ତମ ଘର ବାଲିକି ଯେ ମିଶିକି ନାମ କରିଦବ। ପାଚିନ ନଣ୍ଡ ସ୍ୱର ଡାକ।
କେ ଆଜ୍ଞା, ମୁଁ ତ ଗଲା ବେଳକୁ ଛୁଆ ଛୁଆ ହେଇଥିଲା ବାହାର ପଡିଥିଲି।
ହଁ।
କେଡେ କେଡେ ହେଲେନି କିଏ ଜାଣେ। ଓ କଣ କରିବା, ଆଜିକାଲି ତ ରୀତିନୀତି ଦେଖିକିନା ବାହାର ପଡ଼ିଲେ ଆଉ।
ସରୁ କଥା ନାହିଁ।
ଗୁଲମା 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 କିଲୋ ବୁଲା ବୋଉ।
କିରେ ସରୁ, ତାଙ୍କର କଣ ରିସେପସନ ଚାଲିଲା କି?
ଓ।
ତାଙ୍କର କେତେ ଫୁଲ ମାଳ ଉଳେଇଛି, ତୁ ତାଙ୍କର ପୁଣି କିଏ ଗୋଟେ ଉଳେଇଛି ଚିପିବା ପାଇଁ।
ନାଇଁ, କଣ ଘର ଦ୍ୱାର ସଜେଇ ଦେବେ ଆଉ।
ହଁ ହଁ।
କିଲୋ ଖାଲିମା ଖୋଜିବୁନି ନାହିଁ ରେ ପୁଅ, ତମ ବାଟ ବନ୍ଦ ଆଉ। ହଁ, ଚଲା ଟିକେ ଗେଲ ହେଇକି ଡାକିବ। ଆସ ଲବଙ୍ଗଲତା ଆସ ଲବଙ୍ଗଲତା। ଆସ ଲବଙ୍ଗଲତା ଆସ ଲବଙ୍ଗଲତା।
ଇଏ ପିପା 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 ଲୋ ଝିଅ।
ଆଲୋ ନାନୀ, ଆଲୋ ଦେଖିଲେ ଦେଖିଲେ ମୋର କେତେ ସାର ସାର ଦେଲା।
ଅଲ। କିଲୋ ଦେଖି ଆଇଲୁ, ଦେଖି ଆଇଲୁ, କାନସର ଗାଁରେ କେଡେ ସାହୁ ସାନ୍ତ ଲୋ ଝିଅ, ଖାଲି ପାନ ଖଣ୍ଡିଏ ଖାଇଦେ, ଖାଲି ମୁଚୁରୁ ମୁଚୁରୁ ହସୁଛନ୍ତି ଦେଖିଲୁ।
ଆଲୋ ଝିଅ, ଆଲୋ ଚାଇଲି ଚାଲି ସବୁ ମତେ ରାନ୍ଧିছে, ସବୁ ଭୁଲି ଗଲିଣି।
ଅଲ। କଣ କିଲୋ?
ଆଲୋ ସକାଳୁ ଆସିକି ଏଠି ବଇକିଲି କେତେ ଡାଲି, କେତେ ଭାତ, କେତେ ତରକାରୀ, କେତେ ଖଟା, କେତେ ଭଜା, କେତେ ଗୁଡ଼ା ଖାଇ ଦେଇକିରି ସବୁ।
ତୁଇ ଖାଇବା କଥା ଛାଡ, ଚାଲି ଚାଲି ମୋ ସାହୁକୁ ଆଗ ମୁଣ୍ଡିଆ ଲେଖା ମାରିଦବା, ତାପରେ ଯାହା ହବ ହବ।
ଆଲୋ ଚାଇଲୁ ଚାଇଲୁ।
ଚାଲୁ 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 ଚାଲୁ। ଆଉ ଏଇଠେ ଗୋ ସାହୁ।
ଆଉ ଏଇଠି ଗୋ ସାତଲ ମା।
ମୋ ଅଜାର ତ ଦାଢି ଖାଲି ଗର୍ଜି ଗଲାଣି, ଧୁବୁଲା ହେଇଗଲାଣି ଆଉ।
ଆଲୋ ଝିଅ, ଚାଲେ ଆଗେ ଜୁହାର କରିଦବା ଲୋ।
ଅଲ। ଏଇଠେ ମେହେନ୍ତର ଘର ଝିଅ ନଈ ପଡିକି ପା ପଡୁଛେ ଗୋ ସାହୁ। ଆଲୋ ଝିଅ, ନା ସାହୁକୁ ସିନା ମୁଣ୍ଡିଆ ମାଇଲୁ, ସାନ୍ତାଣୀ କଣ ପାପ କରିଥିଲେ କି?
ଅଲୋ। ଅଲୋ। ଏ ନାନୀ, ମୁଁ ତ ଏ ଯାତ୍ରାରେ ଦେଖିଲି ଭାଗି ସବୁ ଭୁଲି ଯାଉଛି ଲୋ।
ଅଲ। ହଁ।
ଚାଇଲୁ ଚାଇଲୁ ତାକୁ ଗୋଟେ ଜୁହାର କରିଦବା।
ଚାଲୁ, ମୋ ସାହୁଆଣିକି ମୁଣ୍ଡିଆ ଲେଖା ମାରିଦବା।
ଚାଇଲୁ ଚାଇଲୁ।
ଚାଲୁ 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 ଚାଲୁ। ଆଉ ଏଇଠେ ଗୋ ସାହୁଆଣି, ବୋପା ମାମା ମାଇଁ ହେକା ଦେଖିଲ। ଏ ଝିଅ ଲୋ, ଏଟା ସବୁ ବଇଜିଥିଲ।
ଅଲୋ। ଅଲୋ।
ହଁ।
ଏ ନାନୀ, ଚାଲେ ଜୁହାର କରିବା ଯେ ସକାଳୁ ଗଲେ ବସିକି ବାଜୁ ତୁରାଣି ଭେଣ୍ଡି ପଡିକି ଭାତ ଗଣ୍ଡିଆ ଦେବେ ଲୋ।
ଅଲ। ହଁ। ହଁ। ତୁଇ ରାନ୍ଧିଛ ଭେଣ୍ଡି ଖାଉଛୁ। ଏଇଠେ ଗୋ ସାହୁଆଣି ନଈ ପଡିକି ପା ପଡୁଛେ ଗୋ। ଆଲୋ ଝିଅ, କିଲୋ ଖାଇଲେ ପିଇଲେ ଘରେ ଶୋଇଥିଲେ କିଏ କିଲୋ ଏମିତି ବସେଇ ଉଠେଇ ଦଉନି?
ଅଲୋ। ଆଲୋ ନାନୀ, ସାନ୍ତା ଡକାଇ ପଠେଇ ତମେ ସକାଳୁ ଛାଡି ଛୁଡା କରିକି ଯାଇଥିଲି, ପୁଣି କଣ କାମ ପାଇଲେ ତ ଏତେ ରାତିରେ ଡକାଇ ପଠେଇଛନ୍ତି।
ଅଲ। ହଁ। ଚାଲୁ ଯାଇ ପ୍ରଧାନକୁ ପଚାରି ବୁଝିବା।
ଚାଇଲୁ ଚାଇଲୁ।
ଚାଲୁ ଚାଲୁ। ହେ ଆମେ କାଣ୍ଡସର ମେହେନ୍ତ୍ରାଣୀ ରାଣୀ ରାଣୀ ରାଣୀ, ଆଉ ହଇ ଗୋ ଆମେ କାଣ୍ଡସର ମେହେନ୍ତ୍ରାଣୀ, ଆଉ ଆସିଅଛୁ ଗୋ ନାନୀ ଭଉଣୀ।
ଏ ଝିଅ,
ଆଉ ବୋଇଲ
ତମେ କେଉଁଠୁ ଆଇଲ ବ?
ଆମେ ହେ ଆମେ କାଣ୍ଡସର ମେହେନ୍ତ୍ରାଣୀ ଆସିଅଛୁ ଗୋ।
ଆଁ?
ହେ ଆମେ କାଣ୍ଡସର ମେହେନ୍ତ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ। ଗାଁ ମୁଣ୍ଡେ ମୋର ଘର, ଦିଏ ଡାକ ବାରମ୍ବାର।
ସେଭେ ମୋ ବର ସ୍ୱାମୀ ମୋହର ମୋ ଝାଡୁଦାର। ବସି ବସିବେ ପଣ୍ଡିତ ନର ଦେଲେ ଉତ୍ତର। ଆଉ ବୃଷଭ ମଳମୂତ୍ରକୁ ଆଉ ବୃଷଭ ମଳମୂତ୍ରକୁ ହେଇକି ଭକ୍ତି ପବିତ୍ର କଲା ସେ ଅଙ୍ଗକୁ କୁହ ସନାକୁ, କୁହ ସନାକୁ। ଯିବି ମୁଁ ତୁମ ପାଶକୁ, କୁହ ସନାକୁ।
ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ଆଉ ରନ୍ତି ଦେବ ପରା ଯଜ୍ଞ କଲେ ତ 100 ବୃଷଭ, 100 ବୃଷଭ। ରଖିଥିଲେ ପରା ଦେଖ ଭାବ 100 ବୃଷଭ। ବୃଷକେତୁ ପରା ଥିଲା ଲୋ ବୃଷଭ ବଳ ଭକ୍ଷିଲା। ଭକ୍ତି ନିଜ ଅଙ୍ଗ ପବିତ୍ର କଲା, ଯଜ୍ଞ ଦେଖିଲା, ଯଜ୍ଞ ଦେଖିଲା। ଏହା ଶାସ୍ତ୍ରର ମାମଲା ଥିଲା, ଯଜ୍ଞ ଦେଖିଲା।